ମାର୍ଶାଘାଇ ଥାନାରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି କବୀର ଚରଣ ମହାନ୍ତି। ବରପକ୍ଷର ଦାବି ମୁତାବକ ସମସ୍ତ ଯାନି ଯୌତୁକ, ସୁନା ଅଳଙ୍କାର ଓ ଆସବାବପତ୍ର ଦିଆଯାଇଥିଲେ ବି ଝିଅକୁ ମିଳୁଥିଲା ଶାରୀରିକ ଓ ମାନସିକ ଯନ୍ତ୍ରଣା। ବିବାହର ବର୍ଷକ ପରେ କନ୍ୟା ସନ୍ତାନଟିଏ ଜନ୍ମ ନେଲା। 21 ଅବସରରେ ବନ୍ଧୁ ଶଙ୍ଖୋଳିବା ସହ ସୁନା ଅଳଙ୍କାର ଓ ଭାର ବ୍ୟବହାର ଦେଇଥିଲେ ଝିଅର ବାପା। ହେଲେ ଝିଅ ଜନ୍ମ କରିଥିବା କାରଣରୁ ବୋହୂଟିକୁ ଶାଶୁ, ଶ୍ୱଶୁର, ସ୍ୱାମୀ, ଦୁଇ ବିବାହିତା ନଣନ୍ଦ ଓ ନଣନ୍ଦେଇମାନେ ଦିନକୁ ଦିନ ଅଧିକ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଆଜି ଝିଅକୁ ସମସ୍ତେ ମିଶି ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି।
କେମିତି ଆମେ ତ ଖବର ପାଇଲୁ 7:30 ବେଳେ। ବାହାରୁ ଅଲଗା ଲୋକଠୁ ଫୋନ୍ କଲେ, ଆମେ ଶୁଣିକିରି ଆସିଲୁ ଯେ ଦେଖିଲୁ ମର୍ଡ଼ର କରିଦେଇଛନ୍ତି। ତାପରେ ତା ବହୁତ ଦିନ ଆଗରୁ ଆମେ ଶୁଣି ଆସିଛୁ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ଏ ସମସ୍ତେ ବି ଶାରୀରିକ ଆଉ ମାଡ଼ ବି ମାରନ୍ତି। ଶାଶୁ କେତେ ଥର ମାରିଛି, ସେ ବଡ଼ ଜୋଇଁ ବି ବହୁତ ଥର ମାରିଛି। ଏମିତି ମୋ ଝିଅ ବହୁତ ସହିଛି। ସହିକିରି ମୋତେ କହିଲା ପରେ ମୋତେ ବି କହିପାରେ ନା, ମୋ ସ୍ତ୍ରୀ କି ସେ କହେ, ସ୍ତ୍ରୀ ମୋତେ କହେ। ଆଉ ମୋ ସମୁଦି ଯିଏ ସିଏ ହେବ, ସିଏ ବି ମୋ ଝିଅକୁ ଶ୍ୱଶୁର ବୋହୂ କହୁଛି ତୋ ମାଆକୁ ମାରିବି, ଏକଥା ବି କହୁଛି। ସେ କହିଛି, ଆମ କାନକୁ ଆସିଛି। କିନ୍ତୁ ବହୁତ ନିର୍ଯାତନା। ଯଦି ବି ମରି କ'ଣ ହେଇଛି, ଆମକୁ ଟିକେ ଖବର ଦେବା କଥା ନୁହଁ? ଆମେ ଖବର ପାଇଲୁନୁ 7:30 ବେଳେ। ଅଲଗା ଲୋକ ଆମ ପାଖକୁ ଫୋନ୍ କରିବାରୁ ଆମେ ମେଡ଼ିକାଲ ଆସି ଦେଖିବାରୁ ମରିଛି।
କିଏ କିଏ, କୋଉଠି କ'ଣ ବାହା ହେଇଥିଲେ ଟିକେ କହିବେ?
ଜୟଚନ୍ଦ୍ରପୁର ଉଷାରାଣୀ ମହାନ୍ତି। ସମୁଦି ନାଁ ହେଉଛନ୍ତି ହଳଧର ଦାସ, ଜୋଇଁ ନାଁ ହେଉଛି ନିତ୍ୟାନନ୍ଦ ଦାସ।
ମାର୍ଶାଘାଇ ଥାନା ଅନ୍ତର୍ଗତ ଜୟଚନ୍ଦ୍ରପୁର ଗ୍ରାମର ହଳଧର ଦାସଙ୍କ ପୁଅ ନିତ୍ୟାନନ୍ଦ ଦାସଙ୍କ ସହିତ 2022 ମସିହା ଜୁନ୍ 20 ତାରିଖରେ ପାଟକୁରା ଥାନା ଅନ୍ତର୍ଗତ ତାଳସଙ୍ଗା ଗ୍ରାମର କବୀର ମହାନ୍ତିଙ୍କ ଝିଅ ଉଷାରାଣୀକୁ ବୈଦିକ ରୀତିରେ ବିବାହ ଦେଇଥିଲେ। କିନ୍ତୁ ମଙ୍ଗଳବାର ସନ୍ଧ୍ୟାରେ ଝିଅ ଉଷାକୁ ହତ୍ୟା କରାଯାଇଥିବା କବୀର ଆଜି ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ମାର୍ଶାଘାଇ ଥାନା ଅଧିକାରୀ ତପନ କୁମାର ନାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରିବା ସହିତ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେଇଥିଲେ। ଏନେଇ ମାର୍ଶାଘାଇ ଥାନାରେ କେସ୍ ନମ୍ବର 271/25ରେ ମାମଲା ପଞ୍ଜୀକୃତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅନୁସନ୍ଧାନ ଜାରି ରହିଥିବା ଥାନା ଅଧିକାରୀ କହିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଶାଶୁଘର ଲୋକେ କାଲି ସନ୍ଧ୍ୟାରେ ଗ୍ରାମ ମଶାଣିରେ ଶୋକାକୁଳ ପରିବେଶ ମଧ୍ୟରେ ଉଷାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିବା ଜଣାପଡ଼ିଛି।
ମୋ ଝିଅ, ମୁଁ ହେଉଛି ଝିଅର ଭଉଣୀ। ମୋ ଝିଅ, ମୋ ଭଉଣୀକି ମାରି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି। ସବୁବେଳେ ତାକୁ ମାନସିକ ଶାରୀରିକ ଯନ୍ତ୍ରଣା ଦିଅନ୍ତି, ଖାଇବାକୁ ବି ଦିଅନ୍ତିନି, ସବୁବେଳେ ଟର୍ଚର କରନ୍ତି। ସେ ଟର୍ଚର ସହି ସହିକିନା ଆତ୍ମହତ୍ୟା କରିଦେଇଛି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆହେଇଯାଉ। ଆମର ନ୍ୟାୟ ମାଗୁଛୁ ଆମେ ସରକାର ପାଖରେ। ଆମର ନ୍ୟାୟ ଏତିକି ମାଗୁଛୁ ଆମେ, ଦୋଷୀକୁ ଦଣ୍ଡ ଦିଆଯାଉ କଠୋରରୁ କଠୋର।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।